ପଳେଇ ପଳେଇ ପଳେଇ। ଆସ ଆସ ଆସ।
ମୋ ବସ୍କୁ ନେଇ ଏବେ ଯାତ୍ରୀଙ୍କ ମନରେ ଭୟ। କେତେବେଳେ ମୋ ବସ୍ ଦୁର୍ଘଟଣା ଘଟାଉଛି ତ ଆଉ କେତେବେଳେ ମୋ ବସ୍ରେ ନିଆଁ ଲାଗିଯାଉଛି। ସେହିପରି ଗତକାଲି ଅପରାହ୍ନ ସମୟରେ ଗୋଟିଏ ମୋ ବସ୍ରୁ ଅଚାନକ ଧୂଆଁ ବାହାରିବାରୁ ଛାନିଆରେ ଯାତ୍ରୀମାନେ ଝରକା ପଟେ ଡେଇଁ ବାହାରକୁ ବାହାରିଛନ୍ତି, ଯେଉଁ ଦୃଶ୍ୟ ସାରା ଓଡ଼ିଶାରେ ଚହଳ ପକାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି କଟକ ଜିଲ୍ଲା ଚୌଦ୍ୱାର ବ୍ୟାରେଜ ନିକଟରେ ଗୋଟିଏ ମୋ ବସ୍ରେ ନିଆଁ ଲାଗିଥିଲା। ଆଉ ଆଖି ପିଚୁଳାକେ ସାରା ବସ୍ ଧୂଆଁମୟ ହୋଇଯାଇଥିଲା। ସେହି ସମୟରେ ଯାତ୍ରୀମାନେ ବସ୍ରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଥମେ ବିଫଳ ହୋଇଥିଲେ, କାହିଁକିନା ମୋ ବସ୍ର ଗେଟ୍ ଲକ୍ ପଡ଼ିଯାଇଥିଲା। ଆଉ ଯାତ୍ରୀମାନେ ଚେଷ୍ଟା କରି ମଧ୍ୟ ଗେଟ୍କୁ ଖୋଲି ପାରିନଥିଲେ। ଫଳରେ ସମସ୍ତ ଯାତ୍ରୀ ଅଣନିଶ୍ୱାସୀ ହୋଇ ଜୀବନ ବଞ୍ଚାଇବା ପାଇଁ ଝରକା ବାଟେ ସୁରକ୍ଷିତ ଭାବେ ବାହାରି ଆସିଥିଲେ। ତେବେ ଯାତ୍ରୀଙ୍କ ଉପସ୍ଥିତ ବୁଦ୍ଧିରୁ ଏକ ବଡ଼ ଅଘଟଣରୁ ସମସ୍ତଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଯାହା ଜଣାପଡ଼ିଛି, ବସ୍ଟି ଚୌଦ୍ୱାର ଥାନା ଅଧୀନ ଆଗ୍ରାହାଟରୁ ବାହାରି 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କଟକ ଅଭିମୁଖେ ଯାଉଥିଲା। କିନ୍ତୁ ବିରୂପା ନଦୀ ଅତିକ୍ରମ କରିସାରିବା ପରେ ହଠାତ୍ ଗାଡ଼ିରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଆଉ ସେହି ଶବ୍ଦକୁ ଶୁଣି ଯାତ୍ରୀମାନେ ମଧ୍ୟ ଭୟରେ ଚିତ୍କାର କରିଥିଲେ। ତେଣୁ ସଙ୍ଗେ ସଙ୍ଗେ ଡ୍ରାଇଭର ଗାଡ଼ିକୁ ରାସ୍ତା ପାର୍ଶ୍ୱରେ ଅଟକାଇଥିବା ବେଳେ ସେତେବେଳକୁ ବସ୍ ଭିତରେ ଧୂଆଁ ଖେଳିଯାଇଥିଲା ଏବଂ ଯାତ୍ରୀମାନେ ଜୀବନ ବଞ୍ଚାଇବା ପାଇଁ ଗେଟ୍ ବାଟେ ବାହାରିବା ପୂର୍ବରୁ ଗେଟ୍ଟି ସେନ୍ସର ଲକ୍ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ କୌଣସି ଉପାୟ ନ ପାଇ ଶେଷରେ ଝରକା ପଟେ ବାହାରକୁ ବାହାରିଥିଲେ। ଅନ୍ୟପଟେ ମୋ ବସ୍ଗୁଡ଼ିକ ଦୀର୍ଘଦିନ ମରାମତି ହେଉନି, କେବଳ ରାସ୍ତାରେ ଚାଲୁଛି। ସେଥିପାଇଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ମୋ ବସ୍ ଡ୍ରାଇଭର ମତ ରଖିଛନ୍ତି। ତେବେ ସାରା ଓଡ଼ିଶାରେ ବହୁ ସ୍ଥାନରେ ମୋ ବସ୍ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଲୋକମାନେ ମୋ ବସ୍ରେ ଯିବାକୁ ଏବେ ଭୟ ପ୍ରକାଶ କରୁଛନ୍ତି।
ପଳେଇ ପଳେଇ ପଳେଇ। ଟାୟାର ବନ୍ଦ କର। ପଳେଇ ପଳେଇ ପଳେଇ। ଟାୟାର ବନ୍ଦ କର।